ସ୍ୱାଭିମାନ।
Excuse me.
Yes. Okay. Singhdeo Industries, Mr. Aditya. Okay, send him in.
Hello sir.
Hello. How are you?
Fine sir.
ବସନ୍ତୁ।
Thank you.
କୁହନ୍ତୁ ମିଷ୍ଟର ସିଂଦେଓ, ହଠାତ୍ ଆମ ଅଫିସ ଆଡ଼େ ଚାଲି ଆସିଲେ ଯେ? ଏତେ ଦିନ ହେଲା ତ ଆମ ଅଫିସରେ ଆପଣଙ୍କ ପାଦ ପଡ଼ିନଥିଲା।
କ'ଣ କରିବା ସାର୍, ଆଗରୁ କେବେ ଦରକାର ପଡ଼ୁନଥିଲା, ଆସିନଥିଲି। ଆଉ ଆଜି ଦରକାର ପଡ଼ିଲା, ଆସିଗଲି।
You are most welcome.
ଦେଖନ୍ତୁ ସାର୍, ଲାଷ୍ଟ ଫାଇନାନ୍ସିଆଲ ଇୟର୍ 12-13ରେ ଆପଣ ଆମକୁ ତିନିଟା ପ୍ରୋଜେକ୍ଟ ଦେଇଥିଲେ। ଆମେ ସବୁ ଏକଦମ ପରଫେକ୍ଟ ସ୍କେଡ୍ୟୁଲ୍ ଟାଇମ୍ରେ କମ୍ପ୍ଲିଟ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। କିନ୍ତୁ ଲାଷ୍ଟ ପ୍ରୋଜେକ୍ଟଟା ଆପଣ ଆମକୁ ଦେଲେନି। ତ ସେଥିପାଇଁ ଆପଣ ଆପଣଙ୍କର ଯେଉଁ ନୂଆ ଟେଣ୍ଡର ଦେଇଛନ୍ତି, ତା କୋଟେସନ୍ ମୁଁ ନିଜେ ନେଇକି ଆସିଛି। ଏଟାକୁ ଆମେ କେଉଁ ସ୍କିଲ୍, କେଉଁ ମେଟେରିଆଲ୍ ଆଉ କେଉଁ ଟେକ୍ନୋଲୋଜିରେ କରିବୁ, ସେଇଟା ମୁଁ ଆପଣଙ୍କୁ କହିବି, ଯଦି ଆପଣ ପରମିଟ୍ କରିବେ ତ।
Oh yes, Mr. Singhdeo, proceed with your presentation.
ଦେଖନ୍ତୁ ସାର୍, ପ୍ରଥମ କଥା ହେଲା ଆମେ ଆମ କ୍ରିଉମାନଙ୍କୁ ଲିଡ୍ କରିବା ପାଇଁ ଗୋଟେ 6 ଜଣିଆ ଇଞ୍ଜିନିୟରିଂ ଟିମ୍ ଗଢ଼ିଛୁ। ଏମିତି ହେଲେ ଆମେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଜିନିଷ ଆମେ ସାରିପାରିବୁ। This is all about.
ଦେଖନ୍ତୁ ମିଷ୍ଟର ସିଂଦେଓ, ଆପଣଙ୍କ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା, କିନ୍ତୁ I am extremely sorry, ଆପଣଙ୍କୁ ଏ ପ୍ରୋଜେକ୍ଟଟା ଆମେ ଦେଇପାରିବୁ ନାହିଁ।
But why? ଆପଣ କାହିଁକି ଦେଇପାରିବେନି?
ଏଇଥିପାଇଁ ଦେଇପାରିବୁନି ଯେ ଅନେକ firm same material, same skill, same technology use କରି ଆପଣଙ୍କୁ ବହୁତ କମ୍ ପ୍ରାଇସ୍ କୋଟିଂ କରୁଛି।
କ'ଣ କହୁଛନ୍ତି ସାର୍? ସେମ୍ ପ୍ରୋଭିଜନ୍ ଦେଇ ଲେସ୍ ପ୍ରାଇସ୍ରେ ଏଇ କାମ ଆଉ କେଉଁ ଫାର୍ମ କରିପାରିବ? ଯଦି ସେ କରୁଥିବ, ନିଶ୍ଚିତ ଭାବରେ ନୋ ପ୍ରଫିଟ୍ ନୋ ଲସ୍ରେ କରୁଥିବ।
ଦେଖନ୍ତୁ, ସେମାନେ ନୂଆ ନୂଆ ଫାର୍ମ କରି ଏ ଲାଇନ୍କୁ ପଶିଛନ୍ତି, ହୁଏତ ବେଶୀ ମାର୍ଜିନ୍ ସେମାନେ ଚାହୁଁନଥିବେ।
ଆଚ୍ଛା, ମୁଁ ସେ ଫାର୍ମର ନାଁଟା ଜାଣିପାରେ କି?
ଶ୍ରୀଧର ଏକ୍ସପୋର୍ଟସ୍।
ଶ୍ରୀଧର ଏକ୍ସପୋର୍ଟ କାହାର ଏ କମ୍ପାନୀ আর ଓନର କିଏ? ହେଲେ ସାର୍, ଆପଣ ତ କାଲି ଆମକୁ କୋଟେସନ୍ ଦେବାକୁ କହିଥିଲେ, ଆଜି ପୁଣି ମନା କରିଦେଉଛନ୍ତି।
କ'ଣ କରାଯିବ ମିଷ୍ଟର ସିଂଦେଓ? ଏଇ କିଛି ସମୟ ପୂର୍ବରୁ ଶ୍ରୀଧର ଏକ୍ସପୋର୍ଟସର ପ୍ରୋପାଇଟର ନିଜେ ଆସି ଆପଣଙ୍କଠୁ ବେଟର ପ୍ରପୋଜାଲ ଦେଇ ଯାଇଛନ୍ତି। ଅଫିସ ବାହାରେ ଆପଣ ତାଙ୍କ ସହିତ ଦେଖାଇଥିବେ ନିଶ୍ଚୟ। We are helpless, Mr. Singhdeo. ଆମେ ଏଠି ବିଜନେସ୍ କରିବା ପାଇଁ ଆସିଛୁ। ଯିଏ ଆମ ସାଙ୍ଗରେ ବେଟର ଡିଲ୍ କରିବ, ପ୍ରୋଜେକ୍ଟ ପ୍ରପୋଜାଲ ତାକୁ ହିଁ ଆମେ ଦେବୁ।
ହେଲେ ସାର୍, ଆପଣ ତ ଆମ କମ୍ପାନୀର ଗୁଡୱିଲ୍ ବିଷୟରେ ଜାଣନ୍ତି, ଆମେ କେବେ କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରୁନା। ତାପରେ ବି ଆପଣ
ବଟ୍ କ'ଣ କରାଯିବ? ଆପଣ କ'ଣ ଶ୍ରୀଧର ଏକ୍ସପୋର୍ଟରୁ କମ୍ ପ୍ରାଇସ୍ରେ କଣ୍ଟ୍ରାକ୍ଟ ନେଇପାରିବେ?
ଏସବୁ କ'ଣ ହଉଛି ଏ ଘରେ? ଏ କିଛି ଦିନ ହେଲା କିଛି ବି ଭଲ ହଉନି। ଭଗବାନ, ଏସବୁ କ'ଣ କାହିଁକି ହଉଛି ମୁଁ କିଛି ବୁଝିପାରୁନି। ଏତେ ଖରାପ ବେଳା ପଡ଼ିଛି ଯେ ସବୁ କାମରେ ବିଭ୍ରାଟ ହଉଛି, ସବୁ କଥାରେ ଅଶାନ୍ତି ଲାଗି ରହୁଛି।
ଆରେ, ଇଏ ଆଖି ଫୁଟି ଯାଇଛି ନା କ'ଣ? ମଣିଷ ବି ଦେଖାଯାଉନାହାନ୍ତି। ଓହୋ, କେତେ ଜୋରେ ମତେ ଧକ୍କା ମାରିଲା। ବିଜୟ ଭାଇଙ୍କ ରାଗ ମୋ ଉପରେ ସୁଝଉଛି। ଆଉ ମତେ ଧକ୍କା ମାରିବାର ଦଣ୍ଡ ହେଲା ଏଇଟା।
ଶ୍ରୀଧର ଏକ୍ସପୋର୍ଟସ୍ କି କମ୍ପାନୀ? କାହାର କମ୍ପାନୀ? ଗଲାଥର ବି ଶ୍ରୀଧର ଏକ୍ସପୋର୍ଟ ପାଇଁ ଆମ ହାତରୁ ଗୋଟିଏ ବଡ଼ କଣ୍ଟ୍ରାକ୍ଟ ଖସିଯାଇଥିଲା, ଆଉ ଏଥର ସେମାନେ ଆମ ହାତରୁ ଏଇ ପ୍ରୋଜେକ୍ଟଟା ବି ଛଡ଼େଇ ନେଲେ। ମୁଁ ବୁଝିପାରୁନି ସେମାନେ ଏତେ କମ୍ ରେଟ୍ରେ କେମିତି କାମ କରୁଛନ୍ତି। ସେମାନେ ଏଇ ଫିଲ୍ଡକୁ ବିଜନେସ୍ କରିବାକୁ ଆସିଛନ୍ତି ନା ନିଜକୁ ବର୍ବାଦ କରିବାକୁ ଆସିଛନ୍ତି? ନିଜେ ତ ବର୍ବାଦ ହେଉଛନ୍ତି, ଆମକୁ ବି ବର୍ବାଦ କରିଦେଉଛନ୍ତି। ମୋତେ ଲାଗୁଛି ଯେମିତି ବି ହଉ ଏ ଶ୍ରୀଧର ଏକ୍ସପୋର୍ଟକୁ ଗୋଟେ ବଡ଼ ଝଟକା ଦେବାକୁ ପଡ଼ିବ। ସିଂଦେବ ଫ୍ୟାମିଲିକୁ ଚ୍ୟାଲେଞ୍ଜ କଲେ ଫଳ କ'ଣ ହୁଏ ସେ କଥା ସେମାନଙ୍କୁ ବୁଝେଇ ଦେବାକୁ ପଡ଼ିବ। ଆଗକୁ ଗେମ୍ ପ୍ଲାନ୍ଟା କ'ଣ ହେବ ସେ ବିଷୟରେ ଟିକେ ମୋତେ ସିରିୟସଲି ଭାବିବାକୁ ପଡ଼ିବ।
ଓଲୋ, ମୋ ମାମାକୁ ଭୋକ କି? ମୋ ମାମା କ୍ଷୀର ଖାଇବ ଆଉ ଶୋଇବ।
ମୋର ପୁରାପୁରି ମନେ ଅଛି, ରୋଷେଇ ଘରୁ ଗଲାବେଳେ ମୁଁ ଗ୍ୟାସ୍ ଅଫ୍ କରିକି ଯାଇଥିଲି। ତାହେଲେ ପୁଣି ତାମାନେ ଶିବାନୀ?
ଆକାଉଣ୍ଟାଣ୍ଟ ରେଜିଗ୍ନେସନ୍ ଦେଇଦେଲା। ଆରେ ଭାଇ, ତାଙ୍କର ପୁଣି କ'ଣ ହେଲା? ବାବୁ, ଫୋନ୍ଟାକୁ ସୁଇଚ୍ ଅଫ୍ କରିଦିଅ। ହଁ, ଭବାନୀ ବାବୁ, ଟିକେ ଚାମ୍ବରକୁ ଆସିବ ତ।
ସାର୍।
ହଁ ଭବାନୀ ବାବୁ, ଆମର ସେ ଦାସ ବାବୁ ଆକାଉଣ୍ଟାଣ୍ଟ କୁଆଡ଼େ ଗଲେ କି? ହଠାତ୍ ଗୋଟେ ଏମିତି ଲେଟରଟେ ଦେଇଦେଇ ଯାଇଛନ୍ତି।
ସାର୍, ଦାସବାବୁ ଗଲାବେଳେ କହିଗଲେ ସେ ଆଉ ଚାକିରି ବାକିରି କରିବେନି, ଘରେ ବସି ଆରାମ କରିବେ।
କ'ଣ, ଘରେ ଆରାମ କରିବେ?
ମୁଁ ଭାବୁଛି ତାଙ୍କ ପାଖକୁ କେଉଁ ସୋର୍ସରୁ ପୁଳାଏ ଟଙ୍କା ଚାଲି ଆସିଛି, ଆଉ ସେଇଥିପାଇଁ ବୋଧେ ସେ ଚାକିରି ବାକିରି କରିବେନି।
ବଡ଼ ଆଶ୍ଚର୍ଯ୍ୟ କଥା, ସେ କେଉଁ ସୋର୍ସରୁ ଏତେ ଗୁଡ଼େ ଟଙ୍କା ପାଇଗଲେ ଯେ ଚାକିରିରୁ ରେଜିଗ୍ନେସନ୍ ଦେଇଦେଲେ?
କୋଉଠୁ ଆସିଲା ଏତେ ଟଙ୍କା?
କେଜାଣି ସାର୍, ସେ କଥା ସେ ହିଁ ଜାଣିଥିବେ।
ଆମ କମ୍ପାନୀ ସହିତ ଏମିତି କ'ଣ ହେଉଛି? ଗୋଟିଏ ପରେ ଗୋଟିଏ ବ୍ୟାଡ୍ ନ୍ୟୁଜ୍ କମ୍ପାନୀକୁ ଦୋହଲେଇ ଦେଉଛି। ଭଗବାନ ନିଜକୁ ସଜାଡ଼ିବାକୁ ମୌକା ବି ଦେଉନାହାନ୍ତି।
ଏବେ ଆଦିଙ୍କର ମୁହଁଟା ଦେଖିବା ଲାୟକ ହେଇଥିବ। କାଶ କାଶ ମୁଁ ମୋ ନିଜ ଆଖିରେ ଏବେ ଆଦିଙ୍କ ମୁହଁଟାକୁ ଦେଖିପାରିଥାନ୍ତି। କାଶ। ଆଦିତ୍ୟ ନାରାୟଣ ସିଂଦେଓ।
ଦେଖନ୍ତୁ, ସରପଞ୍ଚ ସମ୍ମିଳନୀକୁ ମୁଁ ଆସିପାରିଲିନି ବୋଲି ଆପଣମାନଙ୍କୁ ଯେତେ ଖରାପ ଲାଗୁଛି, ତାଠୁ ବେଶୀ ଖରାପ ମୋତେ ଲାଗୁଛି ରାୟବାବୁ। କ'ଣ ଆଉ କରିବି, ଆମ ଘରେ କିଛି ଭୁଲ ବୁଝାମଣା ପାଇଁ ମୁଁ ଖବର ଠିକ୍ ସମୟରେ ପାଇପାରିଲିନି। ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ହେବନି। ମୁଁ ବୁଝୁଛି ଆଜ୍ଞା, ଆମ ଗାଁରେ ସରପଞ୍ଚ ସମ୍ମିଳନୀ ହେବ ଆଉ ମୁଁ ରହିପାରିବିନି ମାନେ ସେଇଟା ଗୋଟେ ବହୁତ ବଡ଼ କଥା। ହେଲେ ମୁଁ କ'ଣ ଆଉ କରିପାରିବି? ଯାହା ହେଇଛି ହେଇଛି, ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ହଁ, ରଖୁଛି। ମୁଁ ଠିକ୍ ଜାଣିଛି ମୋ କଥାକୁ କେହି ବି ବିଶ୍ୱାସ କରିବେନି। ଏବେ ମୋତେ ଆଜ୍ଞା ଆଜ୍ଞା ହିଁ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ, ସମସ୍ତଙ୍କୁ ନମ ନମ ହେବାକୁ ପଡ଼ିବ। ରିୟାର ଏ ଗୋଟେ ଭୁଲ ପାଇଁ ମୋତେ ଆଗକୁ କେତେ ଯେ ହଇରାଣ ହେବାକୁ ପଡ଼ିବ ସେ କଥା ଭଗବାନ ଜାଣନ୍ତି।
ହଁ ରେ ପୁଅ, ତୁ ତ ବହୁତ ହଇରାଣ ହବୁ। ରିୟାର ଗୋଟେ ଭୁଲ ତୋ ପାଇଁ ବହୁତ ମହଙ୍ଗା ପଡ଼ିବ। ଦେଖୁନୁ କେତେ କଷ୍ଟ କରି ତୁ ତୋ ପାଇଁ ଗୋଟେ ନାଁ ତିଆରି କରିଥିଲୁ, ହେଲେ ତାର ଗୋଟିଏ ଭୁଲ ସବୁ ଧୂଳିସାତ କରିଦେଲା। ଇଏ ବିରୋଧୀ ବାଲା କ'ଣ ଚୁପ୍ ହେଇ ରହିବେ? ୟାକୁ ହିଁ ହାଲ୍ଲା କରି ତୋତେ ବଦନାମ କରିବେ ନା ଆଉ। ହଁ, ଇଏ ତମମାନେ ତ ବୁଝିଲନି ନା, ସବୁବେଳେ ନଗି ଲଗେଇ ରିୟାକୁ ଉପରକୁ ଉଠେଇଲ। ତାର ଭଲ ଗୁଣ ତମମାନଙ୍କୁ ଦିଶିଲା, ହେଲେ ତାର ଖରାପ ଗୁଣ କେବେ ବି ଦିଶିଲାନି। ଆରେ ତା ହସ ପଛରେ ଯେ ଗୋଟେ ବିଷ ରହୁଛି ସବୁବେଳେ, ସେ କଥା କ'ଣ କେବେ ବି ତମମାନେ ବୁଝିପାରିଲନି?
ଦେଖ ଖୁଡ଼ି, ମୁଁ ଭଲ ଭାବରେ ଜାଣିଛି ରିୟା ଯାହା କରିଛି ଭୁଲ କରିଛି, ହେଲେ ତମେ ସେ କଥାଟାକୁ ମୋତେ ଆସି ବାରମ୍ବାର କାହିଁ କହୁଛ?
ଭୁଲ କରିଛି ଯେ, ହେଲେ ଏମିତି କେତେ ଭୁଲ କରୁଥିବ? ହାଁ, ଏ ଘରର ଲୋକଙ୍କ ପାଖରେ କେତେ ଲାଗିଲେ ତା ମନ ଶାନ୍ତି ହବ? ତୁ ଦେଖୁନୁ, ସେଇଦିନ ମୋ ନାଁରେ ଡାହା ମିଛ କଥା କହି ମୋତେ ପୋଲିସ ଆଗରେ ଧରା ପକେଇଦେଲା। ଆଜି ତୋ ପଛରେ ବି ଏକା ଜିନିଷ କଲା, ନିଆଁଟା ଲଗେଇଦେଲା, ତାପରେ ଚୁପ୍ କିନି ଭଦ୍ରଲୋକ ଭଳିଆ ଛିଡ଼ା ହେଇଥାଏ। ତା ମନରେ ଯେ କ'ଣ ଅଛି ସେ କଥା ସେ ହିଁ ଜାଣିଛି, ଆଉ ସେ ଭଗବାନ। ଦେଖ ବିଜୟ, ତୁ ଯଦି ଏବେଠୁ କିଛି ବ୍ୟବସ୍ଥା ନ କରିବୁ ତାହେଲେ ରିୟା ଏ ଘରଟାକୁ ଧୂଳିସାତ କରିଦେବ, ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବ। ମୁଁ ତାକୁ ଭଲ ଭାବରେ ଚିହ୍ନି ସାରିଲିଣି ବାପା। ବିଜୟ, ଆମେ ତ ଯେମିତି ହଉ ତା କବଳରୁ ମୁକ୍ତି ପାଇଯାଇଛୁ, ହେଲେ ତମେମାନେ ଏବେ ତା ଜାଲରେ ଫସିବ, ସେଇଥିପାଇଁ ବହୁତ ମୋର ଚିନ୍ତା ହେଉଛି। ଦେଖ ବାପା, ମୁଁ ସବୁବେଳେ ତ ଭଲ ଚିନ୍ତା କରେ, ତୁ ଟିକେ ତାଠୁ ଦୂରେଇ ରହିବୁ, ବୁଝିଲୁ ନା? ଭାବି ଚିନ୍ତି ତା ସାଙ୍ଗେ କଥାବାର୍ତ୍ତା କରିବୁ, ବାକି ତୋ ଇଚ୍ଛା। ମୋର କହିବା କଥା ଗୁରୁଜନ ହିସାବରେ ତୋତେ ଜଣେଇଦେଲି, ମୋ କଥା ଟିକେ ଭାବୁଥିବୁ ବାପା। ହଁ, ଭଗବାନ ତମମାନଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ।
ଅମ୍ବିକା ଖୁଡ଼ିଙ୍କ କଥା ମୁଁ ବିଶ୍ୱାସ କରିପାରୁନି। ହେଲେ ରିୟା ଯାହା କରିଛି, ଅମ୍ବିକା ଖୁଡ଼ି ଯାହା କହୁଛନ୍ତି ହୁଏତ ଏକଦମ ଠିକ୍ କହୁଛନ୍ତି। ରିୟା ଏ ଘରେ କିଛି ଗୋଟେ ନୂଆ ଝଡ଼ ସୃଷ୍ଟି କରିପାରେ।
କହ ମା, ତୁ କୁଆଡ଼େ ଆସିଥିଲୁ, କିଛି ନ କହି ଚାଲି ଯାଉଛୁ ଯେ?
କାକା, ରାତିରେ ଆପଣ କ'ଣ ଖାଇବେ ମୁଁ ସେ କଥା ପଚାରିବାକୁ ଆସିଥିଲି।
ମୋର କ'ଣ ଅଛି ରେ ମା, ତମେ ବୋହୂମାନେ ଯାହା ଦବ ମୁଁ ସେୟା ଖାଇଦେବି।
ମୁଁ ଜାଣିଛି କାକା, ସବୁଦିନ ସିଝା ସିଝି ଖାଇ ଖାଇ ଆପଣଙ୍କୁ ଭଲ ଲାଗୁନଥିବ। ହେଲେ ଡକ୍ଟର କହିଛନ୍ତି ଖାଇବାରେ ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ। ଆପଣ କୁହନ୍ତୁ କ'ଣ ଖାଇବେ, ମୁଁ ତିଆରି କରିଦେବି।
ଯାହାହେଲେ ଟିକେ କରିଦେ, ତୁ ଯାହା କଲେ ବି ମୋତେ ଖାଇବା ପାଇଁ ଭଲ ଲାଗିବ।
କାକା, ମୁଁ ଜାଣିଛି ଆପଣ ବହୁତ ଦୁଃଖରେ ଅଛନ୍ତି, ରାଜେଶଙ୍କ କଥା ଭାବୁଛନ୍ତି ନା? କାକା, ଏଥିରେ ଏତେ ଭାବିବାର କ'ଣ ଅଛି? ଚାଲନ୍ତୁ ଆମେ ତାଙ୍କୁ ନେଇ ଆସିବା। କାକା, ମୁଁ ଜାଣିଛି ଏସବୁ ଆପଣଙ୍କୁ ଖରାପ ଲାଗୁଥିବ। କାକା, ମୋତେ ଆପଣ ରାଜେଶଙ୍କ ନମ୍ବର ଦିଅନ୍ତୁ ଆଉ ଠିକଣା ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରିବି, ବୁଝାସୁଝା କରିକି ଘରକୁ ନେଇ ଆସିବି।
ନାଇଁ ନାଇଁ, ତୁ ଏସବୁ ବିଷୟରେ ପଶି କାହିଁକି ଅସୁବିଧାରେ ପଡ଼ିବୁ? ସେ ବିଷୟ ତୁ ମୋ ଉପରେ ଛାଡ଼ିଦେ।
କାକା, ଏଥିରେ ଅସୁବିଧାରେ ପଡ଼ିବାର କ'ଣ ଅଛି? ଯେଉଁ କଥା ଆପଣ ମୋତେ କହିଲେ ସେଥିରେ ତ ଆପଣଙ୍କର ଟିକେ ବି ଭୁଲ ନାହିଁ। ଆଉ ଯେଉଁଟା ସତ ସେଇଟା ପଦାକୁ ଆସିବାରେ ପ୍ରୋବ୍ଲେମ୍ କ'ଣ? କାକା, ଆମର ଯଦି କିଛି ବି ଭୁଲ ନାହିଁ, ଆମର ଏତେ ଚିନ୍ତା କରିବାର କ'ଣ ଅଛି?
ଦେଖ ମା, ଏ ଘରେ ଭଲ କରିବା ପାଇଁ ଯାଇ କ'ଣ ପରିଣାମ ଭୋଗ କରିବା ପାଇଁ ପଡ଼େ ସେଇଟା ତ ମୋ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ତା ଛଡ଼ା ଏ କଥା ଯଦି ତ ଅମ୍ବିକା ଖୁଡ଼ି ଜାଣିବେ ତାହେଲେ ତ ପ୍ରାଣ ନେଇଯିବେ ରେ।
କାକା, ଅମ୍ବିକା ଖୁଡ଼ିକୁ ଡରିବାର କ'ଣ ଅଛି? ସେ ତ ଆମକୁ ପରିବାରର ଲୋକ ହିଁ ଭାବୁନାହାନ୍ତି, ଆମ ସହିତ ବାହାର ଲୋକଙ୍କ ଭଳିଆ ବ୍ୟବହାର କରୁଛନ୍ତି। ରାଜେଶ ଆସିଲେ ତାଙ୍କର କ'ଣ ଅସୁବିଧା ହେବ? କାକା, ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି, କିଛି ବି ଅସୁବିଧା ହେବନି। ମୁଁ ବଞ୍ଚିଥାଉ ଥାଉ ଆପଣଙ୍କୁ ଏମିତି ଦୁଃଖ କଷ୍ଟରେ ମୁଁ ଦେଖିପାରିବିନି।
ସତରେ ମା, ତୋ ଭଳିଆ ବୋହୂ ପାଇ ଆମେ ସତରେ ଧନ୍ୟ ହେଇଯାଇଛୁ। ତୁ ନଥିଲେ ଏ ଘରେ କ'ଣ ହେଇସାରନ୍ତାଣି କେଜାଣି। ହେଲେ ମା, ମୁଁ କ'ଣ କରିବି ନ କରିବି ଏଯାଏଁ କିଛି ବି ସ୍ଥିର କରିନି। କୋଉଟା କଲେ ଭଲ ହେବ ସ୍ଥିର କରିସାରିଲା ପରେ ମୁଁ ଆଗେ ତୋତେ ସେ କଥା ଜଣେଇବି।
ଠିକ୍ ଅଛି କାକା। ହେଲେ କାକା, ଯାହା ବି ନିଷ୍ପତ୍ତି ନେବା କଥା ଜଲ୍ଦି ନେଇଯାଆନ୍ତୁ, ଏଇ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇଯାଆନ୍ତୁ। ଆସୁଛି କାକା।
ତୁ ସତ କଥା କହିଲୁ ରେ ମା, ଏକଦମ ଠିକ କଥା କହିଲୁ। ମୁଁ ଖୁବ୍ ଶୀଘ୍ର ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚାହୁଁଛି।
ମା, ଆପଣ ଏସବୁ କରୁଛନ୍ତି ଯେ, ହେଲେ ଆପଣଙ୍କୁ ଲାଗୁଛି ଏ ଟେକ୍ନିକଟା କାମ ଦେବ?
କ'ଣ ହେଲା, ତୋ ଶାଶୁ ଉପରେ ଡାଉଟ୍ କରୁଛୁ? ହାଁ, ମୋ ଉପରେ ଭରସା ନାହିଁ? ଚାଲୁ।
ନାଇଁ ମା, ଭରସା କାହିଁକି ନାହିଁ, ଅଛି ନା ଅଛି।
ଦେଖେ, ଏ କ୍ଷୀରିଟା କିନ୍ତୁ ଡବ ଡବ ହୋଇ ଫୁଟୁଛି, ଦେଖୁଛୁ ନା ନାଇଁ? ବିଜୟକୁ ମୁଁ ସେମିତି ତତେଇ ଦେଇଛି, ବୁଝିଲୁ? ସିଏ ବି ଖାଲି ଡବ ଡବ ହେଇକି ଫୁଟିବ, ତାପରେ ତୁ ବସି ମଜା ଦେଖିବୁ। ବିଜୟ, ଏ ବିଜୟ, ଟିକେ ରହ ରହ, କଥା ଅଛି, ଟିକେ ରହ ବା।
ଓହୋ ଖୁଡ଼ି, କାହିଁ ଡାକୁଛ କହିଲ? ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରିଛି।
ଆରେ ହଁ, ମୁଁ ବୁଝିଲି ବା। ମୁଁ କ'ଣ ପାଇଁ ଡାକିଲି ଜାଣିଛୁ ନା? ଆମ ଗେହ୍ଲେଇ ରାଣୀ ବା, ସେ ଫାର୍ଷ୍ଟ କ୍ଲାସ୍ କ୍ଷୀରି ତିଆରି କରିଛି। ତୁ କ୍ଷୀରି ବହୁତ ଭଲ ପାଉ ତ, ସେଇଥିପାଇଁ ଭାବୁଥିଲି ତୁ ଚାମଚା ଦି ଚାମଚା ଟେଷ୍ଟ କରି ଯାଉନୁ।
ଖୁଡ଼ି, ସେପଟେ ପ୍ରତିମା ଭାଇର ଦେହ ଭଲ ନାହିଁ, ଏପଟେ ସରପଞ୍ଚ ସମ୍ମିଳନୀକୁ ଯାଇପାରିଲିନି ବୋଲି ଗାଁଟା ସାରା ମୋର ନିନ୍ଦା ଗାନ ହେଉଛି, ଆଉ ତମକୁ କ୍ଷୀରି କଥା ପଡ଼ିଛି।
ହଁ ଲୋ ପୁଅ, ମୁଁ ତ ଏ କଥା ବିଲକୁଲ ଭୁଲି ଯାଇଥିଲି। ମାନେ ତୋ ମୁଣ୍ଡ ଚାରିଆଡ଼େ ବୁଲୁଛି ଆଉ ମୁଁ ପାଗଳି ତୋତେ କ୍ଷୀରି ଖା କ୍ଷୀରି ଖା ବୋଲି ଲାଗିଛି। ତୁ ଜମା ବ୍ୟସ୍ତ ହନା, ଜମା ରାଗ ନା, ହେଲା? ଗେହ୍ଲେଇ ରାଣୀ, ଆଜି ତୋର କ୍ଷୀରି କରିବାର ଥିଲା?
ମା, ଏ କ୍ଷୀରି ବନେଇବା ପ୍ଲାନ୍ଟା ମୋର ନୁହେଁ, ରିୟାର। ତା ସାବତ ଭଉଣୀ ପାଇଁ ଆଜି ଘରେ କ୍ଷୀରି ହବ ବୋଲି ରିୟା ମୋତେ କହିଥିଲେ।
ମୁଁ ଦେଖୁଛି ନିଜ ଘର ଲୋକ ପାଇଁ ରିୟାର ଏତେ ଚିନ୍ତା ଦରକାର ନାହିଁ, ତା ସାବତ ଭଉଣୀ ପାଇଁ ତାର ଯେତେ ଦରଦ। ନିହାତି ସ୍ୱାର୍ଥପର ଝିଅଟା।
କଣ ଗେହ୍ଲେଇ ରାଣୀ, ମୋ ପ୍ଲାନିଂ କାମ ଦଉଛି ନା ନାଇଁ?
କାମ ଦଉଛି ମାନେ ପୁରା ଦମରେ କାମ ଦଉଛି।